ଆଜି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ଇଷ୍ଟର୍ଣ୍ଣ ଜୋନ୍ କାଉନ୍ସିଲ ବୈଠକ ଥିଲା। ଏ ବୈଠକରେ ଭାରତ ସରକାରଙ୍କର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାକୁ ନେଇ ଏ ଇଷ୍ଟର୍ଣ୍ଣ ଜୋନାଲ କାଉନ୍ସିଲ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ସଫଳତାପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ସାମାଜିକ, ଆର୍ଥିକ ଏବଂ ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁଠି ବିକାଶର ଅପହଞ୍ଚ ଅଛି ସେ ଜାଗାକୁ କେମିତି ଫୋକସ୍ କରାଯିବ ଏବଂ ସମସ୍ତଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ। ଯେଭଳି ଭାବରେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅନେକ ଜାଗାରେ ବ୍ୟାଙ୍କ ପହଞ୍ଚି ପାରିନାହିଁ, ତାହାର ପ୍ରସ୍ତାବ ରାଜ୍ୟ ତରଫରୁ ରଖାଯାଇଥିଲା। ମହିଳାଙ୍କୁ ମହିଳା ସଶକ୍ତିକରଣ ପାଇଁ କିଭଳି ଭାବରେ ଆହୁରି ସେମାନଙ୍କୁ ସଶକ୍ତକରଣ କରାଯିବ ତାକୁ ମଧ୍ୟ ଫୋକସ୍ କରାଯାଇଥିଲା। ବିଶେଷ କରିକି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେଥିରେ ABPM ଜୟ ସହିତ ଜି ଜୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ କିଭଳି ଭାବରେ ବିଶେଷ କରିକିରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ ସାଚୁରେସନ୍ ମୋଡ଼ରେ କରାଯିବ, ଏ କଥା ସମସ୍ତ କଥା ବି ଉପସ୍ଥାପନା କରାଯାଇଥିଲା।